ଧ୍ୱଂସ ହେଲା ଇରାନର ଖାର୍ଗ ଦ୍ୱୀପ। ଇରାନ ଉପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ। ଖାର୍ଗ ଦ୍ୱୀପ ଛାରଖାର ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ବଡ଼ ଘୋଷଣା କରିଛନ୍ତି। ଟ୍ରମ୍ପ କହିଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆମେରିକୀୟ ସେନା ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖାର୍ଗ ଦ୍ୱୀପ ଉପରେ ଭୟଙ୍କର ବୋମା ମାଡ଼ କରିଛି ଏବଂ ଏହି ଆକ୍ରମଣରେ ସେଠାରେ ଥିବା ସମସ୍ତ ସାମରିକ ଘାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସମୁଦ୍ର ପଥରେ ବାଧା ଦେଲେ ପରିଣାମ ଭୟଙ୍କର ବୋଲି ଟ୍ରମ୍ପ କହିଛନ୍ତି। ଯଦି ଇରାନ କିମ୍ବା ଅନ୍ୟ କେହି ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକୁ ଅଟକାନ୍ତି, ତେବେ ଆମେରିକା ପୁଣି ଥରେ କଠୋର ପଦକ୍ଷେପ ନେବ। ଇରାନ ପାଖରେ କେବେ ବି ପରମାଣୁ ଅସ୍ତ୍ର ରହିବ ନାହିଁ କିମ୍ବା ସେ ବିଶ୍ୱ ପାଇଁ ବିପଦ ସାଜିପାରିବ ନାହିଁ। ଟ୍ରମ୍ପ ଇରାନ ସେନାକୁ କହିଛନ୍ତି, ସେମାନେ ନିଜର ଅସ୍ତ୍ରଶସ୍ତ୍ର ଛାଡ଼ି ଦିଅନ୍ତୁ ଏବଂ ନିଜ ଦେଶକୁ ବଞ୍ଚାନ୍ତୁ, କାରଣ ଏବେ ଇରାନ ପାଖରେ ବଞ୍ଚାଇବାକୁ ଆଉ କିଛି ବାକି ନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ବର୍ତ୍ତମାନ ଧ୍ୱଂସ ହୋଇଛି ଯେଉଁ ଇରାନର ଖାର୍ଗ ଦ୍ୱୀପ, ଏକଥା କୁହାଯାଉଛି, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଇରାନ ପାଇଁ?
ଯଦି ପ୍ରକୃତରେ ଖାର୍ଗ ଦ୍ୱୀପ ଧ୍ୱଂସ ହୋଇଥାଏ, ତାହେଲେ ଅତିମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଏଇଟା ଇରାନ ପାଇଁ, କାରଣ ଇରାନ ପ୍ରାୟ 80ରୁ 85% ତୈଳ ଏଇଠୁ ଆମଦାନୀ ରପ୍ତାନୀ ହେଇଥାଏ ଏବଂ ୟାର ବହୁତ ଷ୍ଟ୍ରାଟେଜିକ ଗୁରୁତ୍ୱ ରହିଛି। ତେଣୁ ଏଇଟା ଆମେରିକାନ ମିଡିଆ ପକ୍ଷରୁ ହୁଏତ ସ୍ପଷ୍ଟୀକରଣ ଦିଆଯାଇଛି ବା ଇସ୍ରାଏଲ ତରଫରୁ କୁହାଯାଇଛି, ତାହା ଅବଶ୍ୟ ମୋ ପାଖରେ ଖବର ନାହିଁ। କିନ୍ତୁ ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ଇରାନର ସମୁଦାୟ କୌଣସି ପ୍ରକାର ତୈଳ ଉତ୍ପାଦନ କରି ତାକୁ ରପ୍ତାନୀ କରିବାର କ୍ଷମତା ମାନେ ବହୁତ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ୟା ଫଳରେ ଗୋଟେ ବିଶ୍ୱର ତୈଳ ଉପରେ ଗୋଟେ ବଡ ପ୍ରଭାବ ପଡିପାରେ ଏବଂ ଆଗକୁ ତୈଳର ପ୍ରାଇସ୍ ମଧ୍ୟ ବହୁତ ଫ୍ଲକ୍ଚୁଏଟ କରିପାରେ। ତେବେ ଏଇଟା କେତେ ଦୂର ସତ ତାହା କହିହବନି, କାରଣ ଯୁଦ୍ଧ ସମୟରେ ଅନେକ ମାନେ ଖବର ସବୁ ଯୋଉଟା କି ମିଥ୍ୟା ଖବର ମଧ୍ୟ ପ୍ରସାରିତ କରାଯାଇଥାଏ। କିନ୍ତୁ ଯଦି ଖାର୍ଗ ଉପରେ ଆକ୍ରମଣ ହେଇଛି, ତାହେଲେ ନିଶ୍ଚିତ ଭାବରେ ସେଟା ଧ୍ୱଂସ ହେଇଥିବା ସ୍ୱାଭାବିକ। ଆଉ ଯଦି ତା ହେଇଥାଏ, ତାହେଲେ ଏଇଟା କେବଳ ଯେ ଇରାନ ଉପରେ ନୁହେଁ, ଏଇଟା କିନ୍ତୁ ସମଗ୍ର ବିଶ୍ୱର ତୈଳ ମାର୍କେଟ ଉପରେ ଏହାର ଗୋଟେ ବଡ ଧରଣର ପ୍ରଭାବ ରହିବ। ଏବଂ ଏଇଟା ହୁଏତ ଏଭଳି ଗୋଟେ ଷ୍ଟେଜ ଆସିଗଲାଣି ବର୍ତ୍ତମାନ ଯୁଦ୍ଧରେ, ଯୋଉଠିକି ଆମେରିକା ଏବଂ ଇସ୍ରାଏଲ ସେମାନେ ବର୍ତ୍ତମାନ ତାଙ୍କ ନିଜର ଅହଂ ଏବଂ ଇଗୋ ଉପରେ ଖେଳୁଛନ୍ତି ଏବଂ ଇରାନ ମଧ୍ୟ ସେଥିରେ, ଇରାନର ଯଦିଓ ଶକ୍ତି ନାହିଁ, ସେମାନେ ମଧ୍ୟ ଦମ୍ଭୋକ୍ତି ଏବଂ ତାଙ୍କର ଅତିମାତ୍ରାରେ ଫୁଟାଣି ରହିଛି। ତେଣୁ ଉଭୟ ବର୍ତ୍ତମାନ ଧ୍ୱଂସ ଆଡକୁ ଯାଉଛନ୍ତି। ଏଥିରେ ଆମେରିକା ଏବଂ ଇସ୍ରାଏଲର ବିଶେଷ କ୍ଷତି ହବନି। ସେମାନେ ଫାଇନାନ୍ସିଆଲି ବହୁତ କ୍ଷତିଗ୍ରସ୍ତ ହେବେ, କାରଣ ଏଇଟା ଯୁଦ୍ଧ ବହୁତ ମହଙ୍ଗା ହେଇଯିବ ସେମାନଙ୍କ ପାଇଁ। ତେବେ ଆମେରିକା ଆଉ ଇସ୍ରାଏଲ ପାଖରେ ହୁଏତ ପଇସା ଅଛି, ସେମାନେ ଏଇ ଯୁଦ୍ଧ ଆଫୋର୍ଡ କରିପାରିବେ, କିନ୍ତୁ ଇରାନ ପାଇଁ ଏଇ ଯୁଦ୍ଧ ଗୋଟେ ବହୁତ ବଡ ଧରଣର ବିପର୍ଯ୍ୟୟ ଆଣିବ। ଆଉ ଯେହେତୁ ଇରାନ ଯେହେତୁ ଯେମିତି କୁହାଯାଏ ଯେ ଦୁଇ ଜଣ ହାତୀ ଯେତେବେଳେ ଯୁଦ୍ଧ କରନ୍ତି, ସେତେବେଳେ ଘାସ ଦଳିଯାଏ, ମାନେ ନଷ୍ଟ ହେଇଥାଏ, ସେମିତି ସମଗ୍ର ବିଶ୍ୱ ଉପରେ ମଧ୍ୟ ଏହାର ପ୍ରଭାବ ପଡିବ। ତୈଳର ମାର୍କେଟ ପଡିବ, ର ମାର୍କେଟରେ ଗୋଟେ ବଡ ଫ୍ଲକ୍ଚୁଏସନ୍ସ ରହିବ। ଆଉ ଆଗକୁ ସର୍ଟ ଟର୍ମରେ ତ ନିଶ୍ଚିତ ଭାବରେ ତେଲର ଦର ବହୁତ ବଢିଯାଇପାରେ। ତେଣୁ ଆମ ଭାରତ ଭଳି ଦେଶ ଯୋଉମାନେ ଡିପେଣ୍ଡାଣ୍ଟ, ସେମାନେ ଏଇଟା ଗୋଟେ ଯୁଦ୍ଧରେ ସଂଶ୍ଳିଷ୍ଟ ନହେଲେ ମଧ୍ୟ ତାର ଗୋଟେ ଅପ୍ରତ୍ୟକ୍ଷ ପରିଣାମ ପ୍ରତ୍ୟେକ ଦେଶ ଉପରେ ପଡିବାର ସମ୍ଭାବନା ରହିଛି। ଆଉ ୱାର୍ଲଡର ଫାଇନାନ୍ସିଆଲ ମାର୍କେଟ ଉପରେ ମଧ୍ୟ ଏହାର ପ୍ରଭାବ ପଡିବ ଆଉ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ମଧ୍ୟ ପ୍ରଭାବ ପଡିବ। ତେବେ ଦେଖାଯାଉ, ଏଇଟା ନିହାତି ଦୁର୍ଭାଗ୍ୟଜନକ, କିନ୍ତୁ ବୋଧହୁଏ ମ୍ୟାନକାଇଣ୍ଡ ପାଇଁ ଏହା ହିଁ ଭଗବାନଙ୍କର ଲେଖା। ତେଣୁ ବର୍ତ୍ତମାନ ୟା ଉପରେ ଆଉ ବିଶେଷ କିଛି ଟିପ୍ପଣୀ କରିବା ଠିକ ହବନି।
ଏପଟେ ଆମେ ଦେଖିଥିଲେ ଯେ ଗତକାଲି ଯେଭଳି ଭାବରେ ଆମେରିକା ମନା କରିଥିଲା ଜାହାଜଗୁଡ଼ିକୁ, ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକୁ ସୁରକ୍ଷା ଦେବ ନାହିଁ, କିନ୍ତୁ ଟ୍ରମ୍ପଙ୍କର ଆଜି ଏ ପ୍ରକାର ବୟାନ, ଇଏ ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଟ୍ରମ୍ପ ଆମେ କହିପାରିବା। ଆଗକୁ ଯୁଦ୍ଧର ବିଭୀଷିକା ମଧ୍ୟ ବଢିପାରେ, ଇଏ ବି ଆଶଙ୍କା କରାଯାଉଛି।
ଯୁଦ୍ଧର ବିଭୀଷିକା ଆଉ ବଢିବ କଣ? ଦେଖନ୍ତୁ, ଯୁଦ୍ଧ ଅଲରେଡି ଯଥେଷ୍ଟ ବିଭୀଷିକାମୟ ସ୍ଥିତି ଦେଇକରି ଗତି କରୁଛି, ଆଉ ଅଧିକା ବଢିବାର ନାହିଁ। ଆପଣ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ମାତ୍ରାରେ ଅନ୍ଧାରରେ ଅଛନ୍ତି, ଆଗକୁ ଆହୁରି ଅନ୍ଧାର ବଢିବ, ଏଭଳି ଷ୍ଟେଟମେଣ୍ଟର କୌଣସି ମୂଲ୍ୟ ହିଁ ନଥାଏ। ଯୁଦ୍ଧ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏକ ବିଭୀଷିକାମୟ ଦିଗରେ ଗତି କରୁଛି ଏବଂ ବିଭୀଷିକାମୟ ସ୍ଥିତିରେ ରହିଛି। ତେଣୁ ଆଗକୁ ଏଇଭଳି ହିଁ ଚାଲିବ ଏବଂ ଏଇଭଳି ଖବର ଏବଂ ମାନେ ସବୁଆଡେ ସର୍ବନାଶ ଏବଂ ସବୁ ଧ୍ୱସ୍ତ ବିଧ୍ୱସ୍ତ ହବାର ଖବର ହିଁ ଆମ ପାଖରେ ଧୀରେ ଧୀରେ ଆସିବ।
ବିଲକୁଲ, ଆହୁରି ଅଧିକ ଭୟାବହ ହେବ ଯୁଦ୍ଧ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ।